ଯେଉଁ ପ୍ରଭୁ ଭାବିଲେ ଜାଣନ୍ତି, ସେଥିପାଇଁ ପରମାତ୍ମାଙ୍କୁ ପ୍ରାର୍ଥନା କରାଗଲା, ପ୍ରଭୁ ପ୍ରଜାପତେ ନତ୍ୱଦେତା ନେନ୍ୟୁ ବିଶ୍ୱା ଜାତାନି ପରିତା ବହୁବ। ଆମେ ଯେଉଁ ମନ୍ତ୍ର ପଢୁଛୁ, ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ର, ସେଥିରେ କୁହାହଉଛି, ହେ ପ୍ରଭୁ, ଆପଣ ପ୍ରଜାମାନଙ୍କର ପାଳକ, ତୋ ତ ଅନ୍ୟ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ବିଶ୍ୱା ଜାତାନି ପରିତା ବହୁବ, ପ୍ରତ୍ୟେକ ପଦାର୍ଥକୁ ସୁନ୍ଦର ଭାବରେ ଆମ ପାଇଁ ଖଞ୍ଜିଥିବା ଲୋକ କେହି ଦୁନିଆର ଦ୍ୱିତୀୟ ଲୋକ କରିପାରିବନି। ଆପଣ ହିଁ ଏକମାତ୍ର ପ୍ରଭୁ। ସୁନ୍ଦର ସୁନ୍ଦର ଜିନିଷକୁ ଠିକ ଠିକ ଜାଗାରେ ଯେପରି ଯେଉଁଠି ଯେମିତି ଦରକାର ସେମିତି ହିଁ ପ୍ରସ୍ତୁତ କରି ରଖିଛନ୍ତି। ବିଚାର କରୁଛନ୍ତି ତ ଈଶ୍ୱରଙ୍କ ନିୟମକୁ? ଆପଣ ଜାଣିଛନ୍ତି ଆଜ୍ଞା, ମୁଁ ମା ଗର୍ଭରେ ଥିଲାବେଳେ ମୋ ମାର ଛାତିରେ ସ୍ତନ ଥିଲା, କ୍ଷୀର ନଥିଲା, ଥିଲା। କିନ୍ତୁ ମୁଁ ଯେମିତି ଜନ୍ମ ହେଲି, ପରମପିତା ପରମେଶ୍ୱର ସଙ୍ଗେ ସଙ୍ଗେ ମୋ ମାର ଛାତିରେ ମୋର ଖାଦ୍ୟ ତିଆରି କଲେ। ନା ଆଗରୁ ଥିଲା ଆଜ୍ଞା? ଚିନ୍ତା କରିପାରୁଛନ୍ତି ପରମେଶ୍ୱରଙ୍କର କେତେ ଦୟା ଆମ ପ୍ରତି। ଜନ୍ମ ହେଲେ ମୁଁ ଉଠି ପାରିବି ନାହିଁ, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉପରକୁ ଯାଇପାରିବିନି, କେବଳ ଗୋଟିଏ ମାତ୍ର ସମ୍ବଳ ମୋର ଥିଲା, କାନ୍ଦି ପାରିବି। ବୁଝିପାରୁଛନ୍ତି ତ? ସେଥିପାଇଁ ମୋ ମା ପାଖରେ ମମତା ଦେଲେ, ପ୍ରସବ ଯନ୍ତ୍ରଣାକୁ ସହି, ଗର୍ଭ ବେଦନାକୁ ସହି ମୋତେ ଛାତିକୁ ନେଇ ତାର ଅମୃତ ଖାଇବାକୁ ଦେଲା। କିଏ ସଂଯୋଗ କରିଥିଲା? କିଏ ଦେଇଥିଲା? ଈଶ୍ୱର ନା ଆଉ କିଏ? ଭଗବାନଙ୍କୁ ଟିକେ ପ୍ରଣାମ କଲାବେଳେ ଚିନ୍ତନ କରିବେ, ଯୋଉ ପ୍ରଭୁ ସାରା ଜଗତ ଆମକୁ ଦେଇଛି। ଆପଣ ବ୍ୟସ୍ତ ହେବେ, ବଡ଼ ବିଚାର ବିଗିଡ଼ି ଯାଇଛି ମଣିଷର ବର୍ତ୍ତମାନ। ମୋତେ ଭୂମିଷ୍ଠ ମୁଁ ହେବି, ଭୂମିଟା ଆଗରୁ ଥିଲା ନା ମୁଁ ଆଇଲା ପରେ ହେଲା? ଆଜ୍ଞା, ପ୍ରଭୁଙ୍କର ସଂଯୋଜନା ଜାଣୁଛନ୍ତି ତ? ମାତୃଗର୍ଭରୁ ଭୂମିରେ ପଡ଼ିବି, ଭୂମି ପୂର୍ବରୁ ପ୍ରସ୍ତୁତ। ଭୂମିଷ୍ଠ ହେଲେ ଭୋକ ଲାଗିବ, ମାର ଛାତିରେ ଖାଦ୍ୟ ପ୍ରସ୍ତୁତ। ନିଶ୍ୱାସ ପ୍ରଶ୍ୱାସ ନେବି, ବାୟୁ ସର୍ବତ୍ର ରଖିଛନ୍ତି। ଦାନ୍ତ ନାହିଁ, ତେଣୁ ନରମ ଖାଦ୍ୟ ମା ପାଖରେ। ଦାନ୍ତ ଉଠିଲେ ସାରା ପୃଥିବୀରେ ପିତା ଖଟା ମିଠା ଖାଦ୍ୟ ଦେଇଛନ୍ତି। କିଏ ଦେଇଛନ୍ତି? ତମେ କରିଛ ନା ପ୍ରଭୁ କରିଛନ୍ତି? ଆରେ ଯୋଉ ପ୍ରଭୁ ଏତେ ସୁନ୍ଦର ଆମ ପାଇଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦିଅ, କୃତଜ୍ଞତା ଦିଅ, ପ୍ରଣାମ ଜଣାଅ। ବଡ଼ ବିଚିତ୍ର ବ୍ୟବସ୍ଥା ମଣିଷ ବର୍ତ୍ତମାନ ଭାବିଛି। ଭାବିଛି ପ୍ରଭୁଟା ସବୁଠାରୁ ଗରିବ, ମୁଁ ସବୁଠାରୁ ଧନୀ, ମୁଁ ପ୍ରଭୁଙ୍କୁ ଦେବି ନା କ'ଣ ଆଜ୍ଞା? ବୁଝିପାରିଲେନି ମୋ କଥା? ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ଦେବା ପାଇଁ ବ୍ୟସ୍ତ ନା ପ୍ରଭୁ ଦଉଛନ୍ତି ବୋଲି ଧନ୍ୟବାଦ ଦେବା ପାଇଁ ବ୍ୟସ୍ତ? ଉତ୍ତର ବାହାରୁନି କାଏ? ଆପଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭଗବାନଙ୍କୁ ଦେବା ପାଇଁ ବ୍ୟସ୍ତ ନା ଭଗବାନ ଦେଇଛନ୍ତି ବୋଲି ଧନ୍ୟବାଦ ଦେବା ପାଇଁ ବ୍ୟସ୍ତ? ଧନ୍ୟବାଦ ଦେଇଛନ୍ତି। ସକାଳୁ ଉଠିବ ଆପଣ ଚିନ୍ତା, ବା ଫୁଲ କେମିତି ଦେବି, ଭୋଗ କେମିତି ଦେବି, ଗାଧେଇ କେମିତି ଦେବି, ଚନ୍ଦନ କେମିତି ଦେବି। ବଡ଼ ବିଚିତ୍ର, ମାନେ ପ୍ରଭୁର କିଛି ନାହିଁ, ତମର ସବୁ ଅଛି। ଆଚ୍ଛା, ଯେ ଦିଅନ୍ତି ବଡ଼ ନା ଯେ ନିଅନ୍ତି ବଡ଼? ଆରେ ଭାଇ, ଟିକେ ବିଚାର କର, ପ୍ରଭୁ କେଡ଼େ ସୁନ୍ଦର ଦେଇଛି, ସୂର୍ଯ୍ୟ ଭଳି ଯେ ଦେଇଛି ତାକୁ ତୁମେ କଣ ଦବ? ଯେ ପୃଥିବୀ ଦେଇଛି ତାକୁ ତମେ କି ଆସନ ଦବ? ଯେ ଫୁଲରେ ଗନ୍ଧ ଦେଇଛି ତମେ ତାକୁ କି ଗନ୍ଧ ଦବ? ଯେ ସାରା ଜଗତର ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ଦେଇଛି ତମେ ତାକୁ କି ପ୍ରସାଦ ଦବ? ତେଣୁ ବଜାର କର, ତୋର ପରସାଦ ତୋତେ ଅରପିଲେ ହେବ ସିନା ପରମାଦ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତମ କୃପା ବିନ୍ଦୁ। କିଏ ଲେଖିଛନ୍ତି? ଆପଣଙ୍କ ଅଞ୍ଚଳର ଲୋକ ଇଏ ଗଙ୍ଗାଧର ମେହେର ଲେଖିଛନ୍ତି, ଏଇ ଅଞ୍ଚଳର। ପରମପିତା ପରମେଶ୍ୱରଙ୍କର ସେ ଜ୍ଞାନକୁ ଲକ୍ଷ୍ୟ କରନ୍ତୁ କି ଦାନ ଆପଣଙ୍କର। ଆପଣ ଜାଣିଛନ୍ତି ମୋତେ ଆଖି ଦେବା ପୂର୍ବରୁ ରୂପ ଦେଇଛନ୍ତି। ଆମେ ଯେତେ ହଜାର ହଜାର ଲୋକ ବସିଛୁ, କାହାରି ରୂପ ସହିତ କାହାରି ରୂପ ମିଶିବ? ଦେଖିବେ କାହାରି ମୁହଁ ସହିତ କାହାରି ମୁହଁ ମିଶୁଛି ବୋଲି ତ ଆମେ ଚିହ୍ନା ପଡୁଛୁ। ଈଶ୍ୱରଙ୍କ ଚିତ୍ର ଦେଖୁଛନ୍ତି, କେତେ ସୁନ୍ଦର ଚିତ୍ର। ମନୁଷ୍ୟ ବେଳେ ବେଳେ ଭାବୁଛି ମୁଁ ଈଶ୍ୱରଙ୍କୁ ଚିତ୍ର କରିଦେବି, ତାହେଲେ ଅନୁମାନ ନା ସେଟା ପ୍ରକୃତ ସତ୍ୟ। ଈଶ୍ୱରଙ୍କ ଚିତ୍ର ଦେଖୁଛନ୍ତି ତ, କାହାରି ମୁହଁ ସହିତ କାହାରି ମୁହଁ ମିଶୁନି। ଇଏ ଚିତ୍ରକର କେଡ଼େ ସୁନ୍ଦର ହେଇଥିବ ଆପଣ ଚିନ୍ତନ କରନ୍ତୁ। ହିନ୍ଦୀରେ ସେ ଗୀତ ଶୁଣିନାହାନ୍ତି, जिसकी रचना इतनी सुंदर ଓ କିତନା ସୁନ୍ଦର ହୋଗା। ଯିଏ ସାରା ସଂସାରଟା ସୁନ୍ଦର ତିଆରି କରିଛି। ଆପଣ ଜାଣିଛନ୍ତି ଆଜ୍ଞା, ଯାହାକୁ ତିଆରି କରିବାର କେହି କର୍ତ୍ତା ନାହାନ୍ତି ତାକୁ ହିଁ ଈଶ୍ୱର ଆପଣ କହନ୍ତି, ଈଶ୍ୱର କରିଛନ୍ତି ବୋଲି କହନ୍ତି। ବୁଝୁଛନ୍ତି ତ? ମୁଁ ଯଦି ପଚାରିବି ଏ ଘରଟା କିଏ ତିଆରି କରିଛି, ଆପଣ କହିବେ ଏତେ ମସିହାରେ ହେଇଛି, ଇଏ ତିଆରି କରିଛି, କହିଦେବେ ନା ନାହିଁ? ଆପଣ ପୁରୀ ଯିବେ, ଜଗନ୍ନାଥ ମନ୍ଦିର ପାଖରେ ଦେଖିବେ ଗୋଟେ ବୋର୍ଡରେ ଲେଖା ହେଇଛି ଏକୁ କିଏ ତିଆରି କରିଛି, କେବେ ତିଆରି କଲା, କୋଉ ଶତାବ୍ଦୀରେ ହେଲା, ଲେଖା ହେଇଛି ନା ନାହିଁ? ମା ଟିକେ କଥାବାର୍ତ୍ତା କମ କୁହନ୍ତୁ, ମୋ ଆଗରେ ବସି କଥା ହଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଏତେ କଥା କିଛି ଶୁଭୁନି କାନରେ ଆପଣ? ହଁ, ଟିକେ ମାନେ କାନଟାକୁ ଇଆଡ଼ିକି ଦିଅନ୍ତୁ, ଦେଖିବେ ଭଲ ହେଇଯିବ। ଆପଣ ସିଆଡ଼େ ଛୁଆ ଗୁଡ଼ା ଆମ କଥା ଶୁଣିବେ। ହଁ, ଦେଖନ୍ତୁ।
ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ସେଠି ଗୋଟେ ବୋର୍ଡରେ ଲେଖା ହେଇଛି କିଏ ତିଆରି କରିଛି, କେବେ ତିଆରି ହେଲା, କିପରି ତିଆରି ଲେଖା ହେଇଛି ନା ନାହିଁ? ଆପଣ ସେଇ ବାଟେ ସ୍ୱର୍ଗଦ୍ୱାର ଦେଇ ସମୁଦ୍ରକୁ ଚାଲିଯିବେ। ଜଣେ ଲୋକକୁ ପଚାରିବେ, ସମୁଦ୍ରଟା କିଏ ତିଆରି କରିଛି ଆଜ୍ଞା? କର୍ତ୍ତା କିଏ? ଆପଣ କହିବେ ଈଶ୍ୱର। ମୁଁ ପଚାରୁଛି ଆପଣଙ୍କୁ, ଆପଣଙ୍କ ଗାଁରେ ପକ୍କା ଘରଟାକୁ କିଏ ତିଆରି କରିଛି, ମନ୍ଦିର କିଏ ତିଆରି କରିଛି, ଆପଣ କହିଦେବେ। କିନ୍ତୁ ହିମାଳୟ ପର୍ବତକୁ କିଏ ତିଆରି କରିଛି କହିପାରିବେ? ଯାହାର କର୍ତ୍ତା କେହି ତିଆରି କରିବା କଥା କହିପାରିବେନି, ତାହା ଈଶ୍ୱରଙ୍କର କୃତି। ଈଶ୍ୱର ସେଇଥିପାଇଁ ହେଉଛି ସର୍ବଶ୍ରେଷ୍ଠ, ସର୍ବ ପରମ ଚରମ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ। ସେଇ ପରମପିତା ପରମେଶ୍ୱରଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ, କୃତଜ୍ଞତା ଦିଅନ୍ତୁ। ପ୍ରଭୁ, ସବୁ ତମେ ଦେଇଛ, ଦୁନିଆରେ ଏପରି କୌଣସି ପଦାର୍ଥ ନାହିଁ ତମେ ଦେଇନାହ। ବେଳେବେଳେ ମଣିଷ ଭାବେ ଏ ଶରୀର ମୋର, ମୁଁ ଯାହା ପାରିବି ତାହା କରିବି। ଆପଣଙ୍କ ଶରୀରଟା ଆପଣଙ୍କର ନା ଈଶ୍ୱରଙ୍କର? ବାପା ମାଙ୍କର। ଏ ଶରୀରଟା ବାପା ମାଙ୍କର ଆଜ୍ଞା। ବାପା ମାଙ୍କର ଯଦି ମୁଁ ପଚାରୁଛି, ମୋ ମାଆକୁ ପଚାରିବି, ଆପଣଙ୍କ ପୁଅ ଦୌଡ଼ି ଆସି ପଚାରିବ, ମା ଲୋ, ମୋ ଆଖିଟାକୁ ତୁ କେଉଁଥିରେ ତିଆରି କରୁଛୁ? ଯିଏ ଯାହାର ନିର୍ମାତା କହିଦେବ ନା ନାହିଁ? ଏ ଫୁଲମାଳଟାକୁ ଯିଏ ନିର୍ମାଣ କରିଛି ସେ କହିଦେବ ନା କେତେ ଫୁଲ ଲାଗିଛି ଏଥିରେ? ଏ ମାଇକଟାକୁ ଯିଏ ନିର୍ମାଣ କରିଛି କେଉଁ କେଉଁ ଅଂଶରେ ତିଆରି କରିଛି କହିଦେବ ନା ନାହିଁ? ତାହେଲେ ଯଦି ମୋ ମା ବାପା ମୋତେ ତିଆରି କରିଛନ୍ତି, ମୁଁ ପଚାରୁଛି ମୋ ବାପାଙ୍କୁ, ମୋ କିଡନୀଟା କେମିତି ତିଆରି କରିଛୁ, ମୋ ଆଖିଟା କେମିତି ତିଆରି କରିଛୁ, ମୋ ହୃତ୍ପିଣ୍ଡଟା କେମିତି ତିଆରି କରୁଛୁ, କହିପାରିବେ ଆଜ୍ଞା? ଏ ଶରୀର କାହାର ଆଜ୍ଞା? ଈଶ୍ୱରଙ୍କ ଶରୀରକୁ କ'ଣ ଦଉଛନ୍ତି? ଈଶ୍ୱରଙ୍କ ଶରୀର ଭିତରେ କ'ଣ ରଖୁଛନ୍ତି? ଈଶ୍ୱରଙ୍କ ଶରୀର ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା ରଖିଛନ୍ତି ନା ନାହିଁ? ତାହେଲେ ଈଶ୍ୱର ସନ୍ତୋଷ ହେବେ ନା ନାହିଁ, ନା ଅସନ୍ତୋଷ ହେବେ? ଜାଣିଛନ୍ତି ତ ବଦଳେଇ ଦଉନାହାନ୍ତି। ଈଶ୍ୱର ଅସନ୍ତୁଷ୍ଟ ହେବେ ବୁଝି ଯାଇଛନ୍ତି। ଆପଣଙ୍କ ହୃଦୟରେ ଯେତେବେଳେ ଆପଣ କାମନା ବାସନା ଅନ୍ୟକୁ ନଷ୍ଟ କରିବାର ବୁଦ୍ଧି ଧରିଛନ୍ତି, ଈଶ୍ୱର ସେଥିରେ ସନ୍ତୁଷ୍ଟ ହେବେ ନା ଅସନ୍ତୁଷ୍ଟ ହେବେ? ମା ଛାଡ଼ି ଦିଅନ୍ତୁ। ଈଶ୍ୱରଙ୍କୁ ସେଇ ଜିନିଷ ଦିଅନ୍ତୁ ଯାହା ଈଶ୍ୱରଙ୍କୁ ଭଲ ଲାଗେ। ଈଶ୍ୱରଙ୍କୁ ଦୟା ଭଲ ଲାଗେ ନା ନିର୍ଦ୍ଦୟ ଭଲ ଲାଗେ? ଆପଣ ଦୟାଳୁ ହୁଅନ୍ତୁ, ଈଶ୍ୱରଙ୍କ ନାଁ ବା ଦୟାଳୁ। ଜୀବନରେ କେତେ ଦିନ ବଞ୍ଚିବେ, କାହିଁକି ଅନ୍ୟ ଉପରେ କ୍ଷମା କରୁଛନ୍ତି? ମୃତ୍ୟୁ କେତେବେଳେ ହାବୁଡ଼ି ଯିବ କହିପାରିବେନି। କଣ ବୁଝୁଛନ୍ତି ତ? ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅଚାନକ ଆସି। କଣ ନେଇକି ଯିବେ ସାଙ୍ଗରେ? ସେଥିପାଇଁ ଭାଗବତକାର କହିଲେ ଆମେ କଣ କରିବା? ଦୁର୍ଲଭ ନରକଳେବର, ନରକ ନିସ୍ତାରଣ ଦ୍ୱାର। ବହୁ ଦୁର୍ଲଭ, ବହୁ କଷ୍ଟରେ ମିଳିଛି ଆଜ୍ଞା। ଅନେକ ଜନ୍ମ ତପ ଫଳେ କି ତପସ୍ୟା କରିଛନ୍ତି ଜାଣିଛନ୍ତି? କେତେ ପଶୁ ପକ୍ଷୀ କୀଟ ପତଙ୍ଗ, କେତେ ମାର କୋଳକୁ ଅପରିଷ୍କାର କରିଛି, କେତେ ମାର କୋଳରେ ବସି ତାଙ୍କର କ୍ଷୀର ଖାଇଛି, ଏକଥା ପ୍ରଭୁ ବ୍ୟତୀତ ଆଉ କିଏ କହିପାରିବେ? କେତେ ପଶୁ ଜନ୍ମ ପାଇଛି, କେତେ ପକ୍ଷୀ ଜନ୍ମ ପାଇଛି, କେତେ କୀଟ ପତଙ୍ଗ ଜନ୍ମ ପାଇଛି, ଏ ସବୁ ଜନ୍ମରୁ ଉଦ୍ଧାର ପାଇକି ଆଜି ପାଇଛି ମଣିଷ ଜନ୍ମ। ଯଦି ମଣିଷ ଜନ୍ମ ପାଇଛି, ଏକ ମୁଁ କ'ଣ କରିବି? ଦେବତାର ସ୍ତରକୁ ନେବି ନା ଭୋଗ ବିଳାସ କରି ପୁଣି ଅସୁରର ସ୍ତରକୁ ଆସିବି? ଇଏ ଆପଣଙ୍କ ହାତରେ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ପରମାତ୍ମା ସକଳ ପଦାର୍ଥ ଦେଇଛନ୍ତି, ତାକୁ ଉପଯୋଗ କର, ଈଶ୍ୱରଙ୍କୁ ପ୍ରାପ୍ତ ହୁଅ। ଉପଯୋଗ କ'ଣ ବୁଝୁଛନ୍ତି ଆଉ ଉପଭୋଗ ବୁଝୁଛନ୍ତି ତ? ବୁଝିପାରୁନାହାନ୍ତି। ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ଉପଯୋଗ କୋଉଟା, ଉପଭୋଗ କୋଉଟା ଆଜ୍ଞା? ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ଖାଇବା ପାଇଁ ବଞ୍ଚିବା ହେଉଛି ଉପଭୋଗ। ଆଉ ମଣିଷ କ'ଣ କମ୍ ବୁଝିଛି ଆଜ୍ଞା? ଦାନ୍ତ ମିଳିଛି ଆଜ୍ଞା, ଖାଇବି ନା ଆଉ ନ ମିଳିବ ଦାନ୍ତ ଜିନିଷ ଖାଇବୁନି ଆଉ କ'ଣ ଖାଇବା? ତା ପାଇଁ ଯେତେ ପାପ ହେଉଛି ହଉ, କିଛି ଚିନ୍ତା କରିବା ନାହିଁ ଆଜ୍ଞା। ମୋର ଜଣେ ବନ୍ଧୁ ମୋତେ କହିଲେ ପଣ୍ଡା ବାବା, ମୋ ସାଙ୍ଗ, ସେ ମୋତେ କହିଲା ପଣ୍ଡା, ଯାହା କହୁଛୁ ସବୁ ଭଲ କହୁଛୁ ଯେ, ଭଲ କଥା କହୁଛୁ, ହେଲେ ମୁଁ ସବୁ କରିପାରିବି, ବୈଦିକ ବିଚାରରେ ପୁରା ଯିବି, ହେଲେ ମୁଁ ମାଂସ ଛାଡ଼ିପାରିବି ନାହିଁ। ମୁଁ ତାକୁ କହିଲି, ଦେଖ ଭାଇ, ତୁ ସବୁ ଯେତେବେଳେ କରିବୁ କହିଲୁଣି ଗୋଟେ ଛାଡ଼ିବୁ ନେଇ ବୋଲି, ତାହେଲେ ତୁ କର। ଜଣେ ତ ଲୋକ 90 ଛାଡ଼ିଲାଣି ନା, ଆଉ 10 ଛାଡ଼ିବୁ କି ନ ଛାଡ଼ିବୁ? ମୁଁ କହିଲି ଠିକ୍ ଅଛି, ଖା। ମୁଁ କହିଲି ଭାଇ, କାଲି ସକାଳେ ଆମ ଘରକୁ ଆସିବୁ, ମୋର ଯଜ୍ଞ ସରିଲା ପରେ ଆମର ଯେଉଁ 5 ମିନିଟ୍ ଆଲୋଚନା ହୁଏ, ସେତେବେଳେ ଆଲୋଚନା କରିସାରିଲା ପରେ ତୁ ନିଷ୍ପତ୍ତି ନେବୁ ହଁ କରିବା ଉଚିତ କି ନୁହେଁ। ତାପରଦିନ ସକାଳୁ ସେ ଆମ ଘରକୁ ଆସିଲା, ଯଜ୍ଞରେ ବସିଲା, ଉପନିଷଦରେ ଗୋଟେ ମନ୍ତ୍ର ପଢ଼ା ହେଲା, ସବୁ କଥା ସରିଲା। ସରିଲା ପରେ ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ, ଅତି କମରେ କେତେ ଖାଉ, ଅତି ବେଶୀରେ କେତେ ଖାଉ? ସେ କହିଲା ଅତି କମରେ 100 ଗ୍ରାମ ଖାଏ, କୋଉଠି ମାଗଣା ମିଳିଲେ କି ଯଦି ମିଳେ ମୁଁ 500 1000 କିଲୋ ପର୍ଯ୍ୟନ୍ତ ଖାଇବି। ନା ସତ କହିଲା ବନ୍ଧୁଟା, ଆଉ ସାଙ୍ଗ କଥା କହିଲା। ମୁଁ କହିଲି ସାର୍, ସବୁଠାରୁ କମଟା ବର୍ତ୍ତମାନ ବିଚାର କରିବା, ଦିନକୁ ଯଦି 100 ଖାଉ, ମାସକୁ କେତେ ଖାଇବୁ? 3 କିଲୋ। ବର୍ଷକୁ କେତେ ଖାଇବୁ? 36 କିଲୋ। ମୁଁ କହିଲି ତୋର ବୟସ ବର୍ତ୍ତମାନ ହେଉଛି 60, ଧର 10 ବର୍ଷ ଖାଇନ, 36 ଗୁଣନ 50 କେତେରେ? 360 ଗୁଣନ 5, 1800 କିଲୋ ନା କ'ଣ? 1800 କିଲୋ ମାନେ 180ଟା ଛେଳି। କ'ଣ ବୁଝୁଛନ୍ତି ତ? ମାତ୍ର 50 ବର୍ଷ ଭିତରେ ଏ 2 ଇଞ୍ଚ ଲମ୍ବ ଜିହ୍ୱାରେ ମୁଁ 180ଟା ଛେଳି ଭୋଜନ କରି ସାରିଲିଣି, ଜଣିଏ ଲୋକ। ମୋ କଥା ବୁଝୁଛନ୍ତି ତ ଆଜ୍ଞା? ଯଦି ଆଉ 50 ବର୍ଷ ବଞ୍ଚିବି ତାହେଲେ କେତେ ଖାଇବି? ବିଚାର କରିବେ। 50ଟା ଛେଳି ଯାଉଥିବ, ଆପଣ ଚିନ୍ତା କରିବେ, ମୁଁ ଜଣିଏ ଲୋକକୁ ସ୍ୱାହା କରିସାରିଲିଣି। କ'ଣ ବୁଝିପାରୁଛନ୍ତି ତ? ମନୁଷ୍ୟ ଯଦି ଏଗୁଡ଼ିକ ବିଚାର କରିବ, ସେ ଈଶ୍ୱରଙ୍କର ନିୟମକୁ ଭଙ୍ଗ କରିବ ନାହିଁ, କେବେ ଭଙ୍ଗ କରିବନି। ଈଶ୍ୱର ଦୟାଳୁ ନା ନିର୍ଦ୍ଦୟ? ଆପଣ ବାପା ହେଇଛନ୍ତି, ଆପଣ ବଡ଼ ଭାଇ ହେଇଛନ୍ତି, ଯଦି ସାନ ଭାଇକୁ ଯନ୍ତ୍ରଣା ଦେବେ, ବାପାକୁ କଷ୍ଟ ହେବ ନା ନାହିଁ? ପ୍ରାଣୀ ଜଗତରେ ଆଉ ଗୋଟେ ପ୍ରାଣୀକୁ କଷ୍ଟ ଦେଲେ ପରମପିତା ପରମେଶ୍ୱରଙ୍କୁ କଷ୍ଟ ହଉଥିବ ନା ନାହିଁ?